Hello friends, welcome to special edition. ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା CPSC ବା sub inspector Odisha staff selection commissioner 2018 ଏବଂ 2019ର ବିଷୟରେ। ଏହି ଭିଡ଼ିଓରେ ରହିଛି ପ୍ରିଭିୟସ୍ ଇୟର୍ 2015ର ମ୍ୟାଥ୍ ଏବଂ ରିଜନିଂ କ୍ୱେଶ୍ଚନ୍ ଡିସ୍କସନ୍। ଡିଟେଲ୍ସ ଆମେ ଡେସ୍କ୍ରିପ୍ଟିଭ୍ ସହିତ ଆଲୋଚନା କରିବା। ତ ଆଗାମୀ ଦିନରେ ଆମେ ସ୍ପେଶାଲ ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ କରିବା। ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ତାକୁ କମ୍ପ୍ଲିଟ୍ କଲା ପରେ ଆମେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିବା। ତା ସହିତ ଆମେ କିଛି ଟେଷ୍ଟ ସିରିଜ୍ ମଧ୍ୟ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିକି କମେଣ୍ଟ ଦିଅନ୍ତୁ, ଯାହାଫଳରେ ଆମେ ଆଗାମୀ ଦିନରେ ଲାଇଭ୍ କ୍ଲାସ୍ ଦେବୁ ଏବଂ ଯେତିକି ଫଣ୍ଡାମେଣ୍ଟାଲ କ୍ଲାସ୍ ସହିତ ଆମର ଡିସ୍କସନ୍ କ୍ଲାସ୍ ରହିବ, ଡିଟେଲ୍ସ ଆମେ ଲାଇଭ୍ କ୍ଲାସ୍ରେ ଦେବୁ। ତ ଆପଣମାନଙ୍କର ସପୋର୍ଟ ଆଉ ଚ୍ୟାନେଲକୁ ସବସ୍କ୍ରିପସନ୍ ଦରକାର। ତାହେଲେ ସବସ୍କ୍ରାଇବ୍ କଲା ପରେ ଆମେ ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଓକେ, ତ ସ୍କିପ୍ ନ କରିକି ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, କମେଣ୍ଟ ମଧ୍ୟ ଦେବା ପାଇଁ ଭୁଲିବେ ନାହିଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଥିଲା ଦେଖନ୍ତୁ, "What is the sum of all even numbers from 2 to 42?" ତାହେଲେ 2ରୁ 42 ପର୍ଯ୍ୟନ୍ତ ଯେତିକି ଇଭିନ୍ ନମ୍ବର ଅଛି, ତା'ର ସମ୍ କେତେ ହେବ? ତ ତା'ର ଫର୍ମୁଲା ଦେଖନ୍ତୁ, ଏଥିରେ ରହିଛି କ'ଣ ନା n by 2 into first number plus last number। ତ ଏନ୍ ଏଥିରେ କ'ଣ ରହିଛି ନା ଟୋଟାଲ୍ ନମ୍ବର କେତେଟି ଅଛି। ତ ଟୋଟାଲ୍ ନମ୍ବର ଦେଖନ୍ତୁ, 2ରୁ 42 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, 2 ହେଉଛି ଫାର୍ଷ୍ଟ ନମ୍ବର, 2 ହେଉଛି ଫାର୍ଷ୍ଟ ନମ୍ବର, 4 ହେଉଛି ସେକେଣ୍ଡ ନମ୍ବର, ଏମିତି 42 ଆସିଯିବ, 21 ବା 21ଟା ନମ୍ବର ରହିବ। ତ ଏନ୍ର ଭ୍ୟାଲୁ ଆସିଗଲା କେତେ ନା 21। ତାହେଲେ n by 2 into first plus last, ତାହେଲେ କେତେ ହେଇଯିବ ନା 21 by 2 into 2 plus 42, ତାହେଲେ କେତେ ହେଇଗଲା ନା 44। ତାହେଲେ ଇଏ 2ରେ କ୍ୟାନସଲ୍ ହେଇଯିବ, ଇଏ କେତେ ହେଇଯିବ ନା 22। 22 ଇଣ୍ଟୁ 21ର ଭ୍ୟାଲୁ ହେଇଗଲା 462। ସରି, ଏଇଠି ମିଷ୍ଟେକ୍ ହେଇଯାଇଛି, 461 ହେଇଯାଇଛି। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "Which one of the following numbers is divisible by 42?" ତାହେଲେ ଆମେ ୟାକୁ କେମିତି ଇଜିଲି ଡିଭିଜିବୁଲ୍ ଡିଭାଇଡ଼ କରିବା ବା ଆମେ ଜାଣିବା କେଉଁ ନମ୍ବରଟା ଡିଭିଜିବୁଲ୍ ହେବ 42 ନା ଆମେ 42ର ଫ୍ୟାକ୍ଟର କାଢ଼ିଦେବା। ତାହେଲେ 42ର ଯଦି ଆମେ ଫ୍ୟାକ୍ଟର କାଢ଼ିବା, ତାହେଲେ କ'ଣ ହେଇଯିବ ନା 7 ଇଣ୍ଟୁ 6। ତାହେଲେ ଆମେ ଅପସନ୍ ଆଡ଼କୁ ପଳେଇବା ନା 7 ଆଉ 6 ବୋଥରେ କେଉଁ ନମ୍ବର ଡିଭିଜିବୁଲ୍ ହେଉଛି। ତାହେଲେ 3825, ଇଏ 2ରେ ଡିଭିଜିବୁଲ୍ ହେବ ନାହିଁ, ତାହେଲେ ଇଏ 6ରେ ଡିଭିଜିବୁଲ୍ ହେବ ନାହିଁ, ଇଏ କ୍ୟାନସେଲ୍ ହେଇଗଲା। 3 ନମ୍ବରଟା ଦେଖନ୍ତୁ, 5432, ଇଏ 2ରେ ଡିଭିଜିବୁଲ୍ ହେଉଛି କିନ୍ତୁ ଇଏ 3ରେ ଡିଭିଜିବୁଲ୍ ହେଉନାହିଁ, ତାହେଲେ ଇଏ 6ରେ ବି ଡିଭିଜିବୁଲ୍ ହେବ ନାହିଁ, ଇଏ ବି କ୍ୟାନସେଲ୍। ଇଏ କିନ୍ତୁ 3ରେ ଡିଭିଜିବୁଲ୍ ହେଉଛି କିନ୍ତୁ 6ରେ ହେଉନାହିଁ, 2ରେ ହେଉନାହିଁ, ତାହେଲେ ଇଏ ବି କ୍ୟାନସେଲ୍ ହେଇଯିବ। ତାପରେ ଯିବା ଅପସନ୍ ନମ୍ବର 2କୁ, 4074। ଦେଖନ୍ତୁ, ଇଏ 3ରେ ବି ହେଇଯାଉଛି, 2ରେ ବି ହେଇଯାଉଛି, ତାହେଲେ ୟାକୁ ଆମେ କନସିଡ଼ର କରିବା। ତାପର ନମ୍ବର ଦେଖିବା, 6020, ଇଏ 3ରେ ହେଉନାହିଁ, ତାହେଲେ ଇଏ ବି କ୍ୟାନସେଲ୍। ତାହେଲେ ଏଇଟା ହିଁ କରେକ୍ଟ ଅପସନ୍। ଓକେ, ତାହେଲେ ନେକ୍ସଟ ନମ୍ବର ରହିଛି ଦେଖନ୍ତୁ, "Two numbers are in the ratio of 4:5 and the product of the two is 8820. What is the sum of total two numbers?" Okay, ତାହେଲେ ତାଙ୍କର ସମେସନ୍ କେତେ ହେବ ଦୁଇଟା ନମ୍ବର? ତାହେଲେ ସପୋଜ ଆମେ ନେଇଯିବା ଗୋଟେ ନମ୍ବର ହେଉଛି 4x, ଆଉ ଗୋଟେକୁ ନେଇଯିବା ଆମେ 5x। ତାହେଲେ ମଲ୍ଟିପ୍ଲାଇ କରିଦେଲେ କେତେ ହେଇଯାଉଛି ନା 8820 ହେଇଯାଉଛି। ଓକେ, ତ ଦେଖନ୍ତୁ କେତେ ହେଇଯିବ ନା ଇଏ 20x square equal to ହେଇଗଲା 8820। ତାହେଲେ ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଇଯିବ ନା 8820 by 20 ହେଇଗଲା। ତ ଇଏ 0 0 କ୍ୟାନସେଲ୍ ହେଇଗଲା, ଇଏ 2 4 ଯା 8, 2 4 ଯା 8, ଇଏ 2 1 ଯା 2। ତାହେଲେ ଏକ୍ସ ସ୍କୋୟାର ଯଦି ହେଇଗଲା ଆମର 441, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 441ର ରୁଟ୍ ଓଭର ହେଇଯିବ 21। ଓକେ, ତାହେଲେ ଏକ୍ସର ଭ୍ୟାଲୁ ଯଦି 21 ହେଇଗଲା, ତାହେଲେ ଦୁଇଟା ନମ୍ବର ମିଶିକି କେତେ ହେଇଯିବ ନା 5x plus 4x equal to କେତେ ହେଇଯିବ ନା 9x। ତାହେଲେ ଆମେ ଲେଖିପାରିବା 9 into 21 equal to 189 ହେଇଯାଉଛି କରେକ୍ଟ ଅପସନ୍। ଓକେ, ତ option number 3 is your correct answer. Okay, next question. Next question ଦେଖନ୍ତୁ, "The mean of 15 numbers is 10 and on excluding two numbers its mean becomes 9. Which of the following two could be excluded numbers?" Okay, ତାହେଲେ 15ଟା ନମ୍ବର ଯଦି ଆମେ ନେଇଯିବା ମିନ୍, ତାହେଲେ କେତେ ହେଇଯାଉଛି ନା 10 ହେଇଯାଉଛି। ଓକେ, ତ ଦେଖନ୍ତୁ, 15ଟା ନମ୍ବର ଯଦି 10 ହେବ, ତାହେଲେ ଟୋଟାଲ୍ କେତେ ହେଇଯିବ ନା 150 ହେଇଯିବ। ଓକେ, ତ ଏଥିରେ ଦୁଇଟାକୁ ଏକ୍ସକ୍ଲୁଡ଼ କରିଦିଆହେଲା, ତାମାନେ ନମ୍ବର ରହିଲା କେତେଟା? 13 ନମ୍ବର ରହିଲା। ତାହେଲେ ତାଙ୍କର ମିନ୍ କେତେ ହେଇଯାଉଛି ନା 9। ତାହେଲେ 13 ଇଣ୍ଟୁ 9 ବା 13 9 ଯା କେତେ ହେଇଯାଉଛି ନା 117। ଓକେ, ତାହେଲେ ଆଉ ଦୁଇଟା ନମ୍ବରର କେତେ ରହିଯାଉଛି ନା ଇଏ ହେଲା ତ 3 ହେଇଗଲା, ଇଏ ନେକ୍ସଟ ଇଏ ରହିଲା 4, 1 ଗଲେ ଇଏ ବି 3। ତାହେଲେ ଦୁଇଟା ନମ୍ବର ମିଶିଲେ ହେଇଯିବ 33। ତାହେଲେ ଅପସନ୍କୁ ଆମେ ପଳେଇବା। ଦେଖନ୍ତୁ, ଏଇଥିରେ 14 ପ୍ଲସ୍ 19 ହେଇଯାଉଛି 33। ଆଉ କେଉଁ ଦୁଇଟା ନମ୍ବର ହେଉନାହିଁ 33 ମିକ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ତ ଏଇ କ୍ୱେଶ୍ଚନରେ ରହିଛି, the sum of squares of 25 numbers was calculated to be 15,644. If, however, it was found that two numbers 25 and 16 are wrongly read as 52 and 61 respectively, then what is the correct sum of squares of all the numbers? ତାହେଲେ 25ଟା ନମ୍ବରର ଯେତେବେଳେ ସ୍କୋୟାର କାଲକୁଲେଟ୍ କରାଗଲା, ସମ୍ କରାଗଲା, ସେତେବେଳେ ତାର ଭ୍ୟାଲୁ କେତେ ଆସିଲା ନା 15,644 ଆସିଲା। ତ ଯେତେବେଳେ ଲେଖା ହେଇଛି 25କୁ ମିଷ୍ଟେକଲି ଲେଖା ହେଇଛି 52 ଏବଂ 16କୁ ମିଷ୍ଟେକଲି ଲେଖା ହେଇଛି 61, ତାହେଲେ ତାକୁ ମିଶାଇଲା ପରେ, ତାଙ୍କର ସ୍କୋୟାରିଂ କଲା ପରେ ହେଇଯାଉଛି କେତେ ନା 15,644। ତ ସେଇଟାକୁ ଯଦି ଆମେ କରେକ୍ସନ୍ କରିବା, ତାହେଲେ ତାଙ୍କର ସମ୍ କେତେ ହେବ? ଓକେ, ତ ଦେଖନ୍ତୁ, ଏଥିରେ ସ୍କୋୟାର ଅଫ୍ 25 ନମ୍ବର୍ସ କେତେ ଅଛି ନା 15,644। ତାହେଲେ 25ର ସ୍କୋୟାର କେତେ ହେଇଯାଉଛି ନା 625, 16ର ସ୍କୋୟାର ହେଇଯାଉଛି 256। ତାହେଲେ ଟୋଟାଲ୍ ସମ୍ କେତେ ହେଇଯାଉଛି ନା 881। କିନ୍ତୁ ମିଷ୍ଟେକଲି ଆମେ ଲେଖିଦେଇଛେ କେତେ ନା 52। ତ 52ର ସ୍କୋୟାର ହେଇଯାଉଛି 2704 ଏବଂ 61ର ସ୍କୋୟାର ହେଇଯାଉଛି 3721। ତାହେଲେ ଏହାର ସମେସନ୍ କେତେ ହେଇଯାଉଛି ନା 6425। ତାହେଲେ ଆମର ଏକ୍ସଟ୍ରା କେତେ ମିଶିଛି ନା 881 ଜାଗାରେ ଆମର ଏଡ଼୍ ହେଇଯାଇଛି କେତେ ନା 6425। ତାହେଲେ ଆମେ ତାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲା ପରେ ରହିଲା କେତେ ନା 5544। ତ ଆମେ ଟୋଟାଲ୍ ଯେଉଁ ସମ୍ ହେଇଛି, ତ ସେଇଥିରୁ ଆମେ 5544କୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆନ୍ସର୍ ଆସିଯିବ 10,100। ତାହେଲେ ଅପସନ୍ ଆପଣମାନଙ୍କର ଅପସନ୍ ନମ୍ବର 3 କରେକ୍ଟ ହେଇଯିବ। ଓକେ, ତ ଏଇଟା ହେଲା କରେକ୍ଟ ଅପସନ୍। କ୍ଲିଅର୍ ହେଇଗଲା। ନେକ୍ସଟ ନମ୍ବର ଦେଖନ୍ତୁ, 26. In a trapezium ABCD, O and P are the midpoint of the diagonals AC and BD respectively, and OP is parallel to both the parallel sides AB and CD. If AB and CD measures 8 cm and 14 cm respectively, find the length of OP. ତାହେଲେ OP ର ଲେନ୍ଥ ଆମେ କାଢ଼ିବା। ତ ଏଠି ଦେଖନ୍ତୁ, ମୁଁ ଡ୍ର କରୁଛି ଗୋଟେ ଟ୍ରାପିଜିୟମ୍। ଓକେ, ତ ଦେଖନ୍ତୁ, ଏଇ ଟ୍ରାପିଜିୟମରେ ଯଦି ଆମେ ଏଇଟାକୁ A B C D ନେଇଗଲେ, ତାହେଲେ ଇଏ ହେଲା AC ଡାଇଗୋନାଲ, ଇଏ ହେଇଯାଉଛି BD ଡାଇଗୋନାଲ। ତାହେଲେ ଏସିର ମିଡ୍ ପଏଣ୍ଟ ରହିଛି ଓ। ଓକେ, ଏସିର ହେଲା ଓ, ବିଡିର ହେଉଛି ପି। ତ ଆମକୁ କାଲକୁଲେସନ୍ କରିବାର ଅଛି ଓପିର ଭ୍ୟାଲୁ। ଓପିର ଭ୍ୟାଲୁ କେତେ ବାହାରିବ? ତ ତାର ଦେଖନ୍ତୁ ଏବେ ସଲ୍ୟୁସନ୍। ଓକେ, ତ ଏଥିରେ ABCD ଦେଖନ୍ତୁ ଡାଇଗୋନାଲ ଅଛି, ସରି, ଟ୍ରାପିଜିୟମ୍ ଅଛି। ତ ଏଇ ଟ୍ରାପିଜିୟମରେ ଦେଖନ୍ତୁ, ଏସିର ମିଡ୍ ପଏଣ୍ଟ ଓ, ବିଡିର ମିଡ୍ ପଏଣ୍ଟ ହେଉଛି ପି। ତ ଗୋଟେ ଥିଓରମ୍ ଅଛି ଟ୍ରାଇଙ୍ଗେଲର। ଦେଖନ୍ତୁ, ଏଇ ଟ୍ରାଇଙ୍ଗେଲକୁ ଯଦି ଆମେ କନସିଡର କରିବା, ଏଇ ଟ୍ରାଇଙ୍ଗେଲକୁ, ତାହେଲେ ଏଇଟାର ହେଲା ତାର ମିଡ୍ ପଏଣ୍ଟ, ବିଡିର ମିଡ୍ ପଏଣ୍ଟ ଏବଂ ଏଡିର ମିଡ୍ ପଏଣ୍ଟ। ଆମେ ତାକୁ ଏକ୍ସଟେଣ୍ଡ କରିକି ନେଇଯିବା। ଆମେ ଏକ୍ସଟେଣ୍ଡ କରିଦେବା, ୟାର ନାଁ ଦେଇଦେବା ଇ ଏବଂ ୟାର ନାଁ ଦେଇଦେବା, ସପୋଜ ଆମେ ଦେଇଦେବା ଡି। ଓକେ, ତ ୟାକୁ ଯେତେବେଳେ ଆମେ ଏକ୍ସଟେଣ୍ଡ କରିବା, ଇଏ ହେଲା ତାର ମିଡ୍ ପଏଣ୍ଟ। ତ ଗୋଟେ ଥିଓରମ୍ ଅଛି, ସେ ଥିଓରମ୍ ଅନୁସାରେ କ'ଣ ହେଇଯିବ ନା ଏଇ ଟ୍ରାଇଙ୍ଗେଲର ଇଏ ହେଲା ମିଡ୍ ପଏଣ୍ଟ, ଇଏ ମିଡ୍ ପଏଣ୍ଟ, ତ ଏହାର ଭ୍ୟାଲୁ ହେଇଯିବ ଏହାର ହାଫ୍। ଓକେ, ତାହେଲେ ଏହାର ଭ୍ୟାଲୁ କେତେ ହେଇଯିବ ନା 4 ସେଣ୍ଟିମିଟର। ତ ସିମିଲାରଲି ଆମେ ଏଇ ଟ୍ରାଇଙ୍ଗେଲକୁ ଯେତେବେଳେ ନେବା, ଏଇ ଟ୍ରାଇଙ୍ଗେଲ ଏଇଟା ହେଲା କେତେ? 8 cm। ଇଏ ହେଲା ମିଡ୍ ପଏଣ୍ଟ ଏସିର, ଇଏ ହେଉଛି ବିଡିର ମିଡ୍ ପଏଣ୍ଟ, ଆମେ ଡି ନେଇଯିବା। ଆମେ ତାକୁ ଯେତେବେଳେ ଆମେ ଏଠି ନେଇଯିବା, ଏପଟକୁ ଏକ୍ସଟେଣ୍ଡ କରିଦେବା, ତାହେଲେ ଇଏ କେତେ ହେଇଯିବ ନା 4 cm ହେଇଗଲା। ତ ୟାର ଭ୍ୟାଲୁ ହେଇଗଲା କେତେ ନା 4 cm। ତ ଆମକୁ ଦରକାର କ'ଣ ନା ଓପି ଦରକାର। ତ ଓପିଟା ଆମର କେଉଁଥିରେ ଆସିବ? ଆମେ ଦେଖିବା, ADC ଟ୍ରାଇଙ୍ଗେଲକୁ ଆମେ ଯଦି କନସିଡର କରିବା, ତାହେଲେ ଏଇଟା ଓ ହେଉଛି ଏସିର ମିଡ୍ ପଏଣ୍ଟ ଆଉ ଇ ହେଉଛି ଏଡିର ମିଡ୍ ପଏଣ୍ଟ। ତ ୟାକୁ କନେକ୍ଟ କଲେ ଏହାର ହାଫ୍ ହେଇଯିବ। ତ ଇଏ ହେଲା କେତେ ନା 14। ତାହେଲେ ଏଇଠୁ ଏତିକି କେତେ ହେଇଯିବ ନା 7 ହେଇଯିବ। ଯଦି ଏଇଠୁ ଏତିକି 7 ହେବ ଆଉ ଏଇଠୁ ଏତିକି 4 ହେଲା, ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ ନା 3 cm ହେଇଯିବ। ତାହେଲେ କରେକ୍ଟ ଅପସନ୍ ହେଉଛି ଆପଣମାନଙ୍କର 3। ତାହେଲେ option number 2 is correct. Okay, next ଦେଖନ୍ତୁ, ଏଥିରେ ଅଛି, as given in the following figure, ABC is a circle with center O. What is the angle OCA? ତାହେଲେ OCA ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଓକେ, ତ ଏଇଥିରେ ଦେଖନ୍ତୁ, ୟାର ଭ୍ୟାଲୁ ଆମକୁ ବାହାର କରିବା ପାଇଁ କହିଛି OCA। ତ ଦେଖନ୍ତୁ, ଏଇଥିରେ ଆମେ ଏହାର ସଲ୍ୟୁସନ୍। ତ ଏଇଟା ହେଲା ଆମର ସର୍କଲ୍, ଏଇଆ ହେଲା ଓ, ମିଡ୍ ସେଣ୍ଟର ହେଉଛି ଓ। ତ ଏଇ ଆଙ୍ଗେଲ ଦେଇଛି 30 ଡିଗ୍ରୀ। ତ ଇଏ ଯଦି 110 ହେଲା, ତାହେଲେ ଏଗୁଡ଼ା 35 ଲେଖା ହେବେ, କାହିଁକିନା ଏଗୁଡ଼ା ସବୁ ହେଉଛି ରେଡ଼ିୟସ୍। ତ ମାନେ ସିମିଲର ହେଲେ ଏଇ ଆଙ୍ଗେଲ ଦୁଇଟା ସିମିଲର ହେଇଯିବ। ତାହେଲେ ଏମାନେ ହେଇଗଲେ 35 35। ଓକେ, ତ ଗୋଟେ ଥିଓରମ୍ ଅଛି, ଦେଖନ୍ତୁ, ୟାର ହାଫ୍ ହେଇଯିବ ଏଇ ଆଙ୍ଗେଲଟା। ଓକେ, ତ ଏଇଠି ଯେତିକି ବି ଆଙ୍ଗେଲ ଇଏ କ୍ରିଏଟ୍ କରିବ, ସପୋଜ ଏଠି 110 କରିଛି, ମାନେ ଏଇଠିକୁ ଆମେ ଯଦି ଏପଟକୁ ବି ନେବା, ତାହେଲେ ଇଏ ବି ଆସିବ 55 ଡିଗ୍ରୀ, ସରି, ଇଏ ବି ଆସିବ 55। ଆମେ ଯେଉଁଠି ବି ନେବା, ସେ 55 ଡିଗ୍ରୀ ହିଁ ଆସିବ। ଓକେ, କାହିଁକିନା ଇଏ 110 ଅଛି। ଯଦି ଏଇଠି 120 ହେଇଥାନ୍ତା, ଇଏ 60 ଡିଗ୍ରୀ ଆସିଥାନ୍ତା। ଓକେ, ବୁଝିହେଲା? ତ ଇଏ ଯଦି 55 ହେଲା, ଇଏ ହେଲା 30, ଇଏ 35, ତାହେଲେ ମିଶିକି କେତେ ହେଇଗଲା ନା ଇଏ ହେଇଗଲା 65, ଇଏ ହେଇଗଲା 55। ତାହେଲେ 65 ଆଉ 55 ମିଶିଗଲେ ହେଇଗଲା ଆପଣଙ୍କର 160, 120 ହେଇଗଲା। ଓକେ, ତାହେଲେ ଏଇ ଦୁଇଟା ଆଙ୍ଗେଲ ମିଶିକି ହେଇଗଲା 120। ତାହେଲେ ବାକି ରହିଲା କେତେ ଏଇଟା ନା 60 ରହିଗଲା। ତ 60ରୁ ଏଠି ଅଛି 35, ଏଇ ଆଙ୍ଗେଲଟା ହେଉଛି, ତାହେଲେ ଇଏ ବଳକା ରହିଲା କେତେ ନା 25 ଡିଗ୍ରୀ। ଏବେ କ୍ଲିଅର୍ ହେଇଗଲା। ତ ଦେଖନ୍ତୁ, ଏଥିରେ ଅପସନ୍ ନମ୍ବର ଆପଣମାନଙ୍କର option number 4 is correct. Okay, next ଦେଖନ୍ତୁ, ଏଥିରେ ଅଛି, a hemisphere shaped metallic bowl has a thickness of 7 mm and its inner radius is 21 mm. If the shopkeeper charges 15 rupees 15 per cm cube, then what will be the cost of the bowl rounded to the nearest rupee? Okay, ତ ୟାର ସଲ୍ୟୁସନ୍ ଦେଖନ୍ତୁ, ଏଥିରେ ରହିଛି। ଦେଖନ୍ତୁ, ଏଇଟା ହେଲା ବାୱେଲଟା। ତ ଏଇଥିରେ ଇନର ରେଡ଼ିୟସ୍ ଅଛି ଦେଖନ୍ତୁ 21 ମିଲିମିଟର ଏବଂ ଆଉଟର ରେଡ଼ିୟସ୍, ଆଉଟର ରେଡ଼ିୟସ୍ ନୁହଁ, ତାର ଥିକନେସ୍ ରହିଛି 7 ମିଲିମିଟର। ତାହେଲେ ଆଉଟର ରେଡ଼ିୟସ୍ କେତେ ହେଇଯିବ ନା 21 ମିଲିମିଟର। ଓକେ, ତ ଏଇଟା ହେଲା ଆଉଟର ରେଡ଼ିୟସ୍। ଆଉ ଇନର ରେଡ଼ିୟସ୍ କେତେ ନା 21, ସରି, 28 ହେଇଗଲା ଆଉଟର ରେଡ଼ିୟସ୍ ଆଉ ଇନର ରେଡ଼ିୟସ୍ ହେଇଗଲା 21 ମିଲିମିଟର। ତାହେଲେ ଭଲ୍ୟୁମ୍ ଦେଖନ୍ତୁ, ହେମିସ୍ଫିୟର ଭଲ୍ୟୁମ୍ ହେଉଛି 2 by 3 pi r cube। ତ ଏଥିରେ ମୁଁ ଦେଖନ୍ତୁ କରିଦେଇଛି, 1 mmଟା ହେଉଛି ଆମର 1 by 10 cm, କାହିଁକିନା 1 cm ହେଉଛି 10 mm। ତାହେଲେ 1 mm କ୍ୟୁବ୍ ହେଇଯିବ କେତେ ନା 1 by 1000 cm cube ଆମକୁ, କାହିଁକିନା ଏଥିରେ CM କ୍ୟୁବ୍ରେ ଆମକୁ ଦେଇଛି ନା ପର୍ CM କ୍ୟୁବ୍କୁ 15 ରୁପିସ୍ ପଡ଼ିବ। ତାହେଲେ ଆମେ ବାୱେଲର ଥିକନେସ୍ ବାହାର କରିଦେବା, କାହିଁକିନା ତା'ର ଭଲ୍ୟୁମ୍ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆଉଟର ଭଲ୍ୟୁମ୍ରୁ ଆମେ ଇନର୍ ଭଲ୍ୟୁମ୍କୁ ମାଇନସ୍ କରିଦେଲେ ଆମେ ପାଇଯିବା। ତାହେଲେ ତାକୁ ମାଇନସ୍ କଲେ ଏଠି ଦେଖନ୍ତୁ 2 by 3 ପାଇ, ଏଠି ଦେଖନ୍ତୁ ଏତିକି କମନ୍ ପଳେଇଲା, ରହିଲା r cube minus r cube। ତ ଆର୍ କ୍ୟାପିଟାଲ୍ ଆର୍ର ଭ୍ୟାଲୁ ଅଛି 28 ଏବଂ ସ୍ମଲ୍ ଆର୍ର ଭ୍ୟାଲୁ ଅଛି 21। ତାହେଲେ ଇଏ କେତେ ହେଇଗଲା ନା ଏଥିରେ ଦେଖନ୍ତୁ, ଏଇଠି ମୁଁ କମନ୍ ନେଇଗଲି, 28ଟାକୁ ଆମେ ଲେଖିପାରିବା 7 into 4, 7 into 4 cube ଲେଖିପାରିବା ଏବଂ 21କୁ ଲେଖିପାରିବା ଆମେ 7 ଇଣ୍ଟୁ 3। ତାହେଲେ 7ଟାକୁ କମନ୍ ନେଇଗଲେ ବାହାରକୁ ପଳେଇ ଆସିଲା। ଇଏ 4 କ୍ୟୁବ୍ ମାଇନସ୍ 3ର କ୍ୟୁବ୍ର ଭ୍ୟାଲୁ କେତେ ହେଇଗଲା ନା 37। ଆଉ 7ର କ୍ୟୁବ୍କୁ ମୁଁ ଭାଙ୍ଗିଦେଲି 7 into 7 into 7 ଏବଂ ପାଇର ଭ୍ୟାଲୁ ପୁଟ୍ କରିଦେଲି 22 by 7। ତାହେଲେ ଏଇ 7 ଆଉ ଏଇ 7 କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କେତେ ନା 2 into 22 into 7 into 7 ହେଇଗଲା 49 into 37, 2 by 3। ଏଠି ବାଇ 3 ଅଛି, ତ ମୁଁ ଡାଇରେକ୍ଟଲି ଏଠି କରିଦେଲି, କାହିଁକିନା ଆମକୁ CM କ୍ୟୁବ୍ରେ କନଭର୍ଟ କରିବାର ଅଛି। ତ ଏଇଟା ଆସିଯାଉଛି ଆପଣମାନଙ୍କର mm କ୍ୟୁବ୍ରେ। ତାହେଲେ ତାକୁ CM କ୍ୟୁବ୍ରେ କନଭର୍ଟ କରିବା ପାଇଁ 1 ବାଇ 1000 କରିବା ପାଇଁ ପଡ଼ିବ ମଲ୍ଟିପ୍ଲାଏ। ତାକୁ 1 ବାଇ 1000 ମଲ୍ଟିପ୍ଲାଏ କରିଦେଲି। ତା ସହିତ ପର୍ CM କ୍ୟୁବ୍ରେ 15 ଟଙ୍କା ଲେଖାଁ ପଡ଼ିବ, ତାହେଲେ ତାକୁ ମଲ୍ଟିପ୍ଲାଏ କରିଦେଲି 15। ତ ୟାକୁ କ୍ୟାନସେଲ୍ କରିଦେଲା ବେଳକୁ ଆସିଯାଉଛି 398.86। ତ ଏଇଟା ଅପସନ୍ରେ ନାହିଁ 398। ତ 398 ଭଳିଆ କେଉଁ ଅପସନ୍ଟା ଅଛି? ଆପଣମାନେ ଦେଖନ୍ତୁ, ଅପସନ୍ 1ରେ ଅଛି 798। ତ ଏଇଟା ପ୍ରାୟ ସମସ୍ତଙ୍କୁ ଗ୍ରେସ୍ ମିଳିଥିବ। ତ ଇଏ ହେଲା କରେକ୍ଟ ଅପସନ୍। ଓକେ, ନେକ୍ସଟ ଦେଖିବା 29 question. Working individually, A takes 18 days, B takes 20 days and C takes 30 days to complete a work. If B and C were engaged for first 2 days, in how many days the rest of the work shall be completed by engaging A alone? ତ ଏଇଟା ଆମେ LCM ମେଥଡ଼ରେ କରିବା। ତ ଏଥିରେ ଦେଖନ୍ତୁ ଦେଇଛି, ଏ ନେଉଛି କେତେ ନା 18 ଡେଜ୍ ନେଉଛି, ବି ନେଉଛି 20 ଡେଜ୍ ଏବଂ ସି ନେଉଛି 30 ଡେଜ୍। ତ 18, 20 ଆଉ 30ର ଆମେ ଯଦି LCM ନେଇଯିବା, ତାହେଲେ ହେଇଯିବ 180 ହେଇଯିବ LCM। ତାହେଲେ ୱାନ୍ ଟୋଟାଲ୍ ଆମେ ନେଇଯିବା ୱାର୍କଟାକୁ 180 ପାର୍ଟ।
ତାହେଲେ 180 ପାର୍ଟ ହେଲେ ଏ ଗୋଟେ ଦିନରେ କରିବ କେତେ ନା 10 ପାର୍ଟ କରିବ, ବି କରିବ ସେମିତି 9 ପାର୍ଟ ଏବଂ ସି କରିବ କେତେ ନା 6 ପାର୍ଟ। ତ ଏଠି କ୍ୱେଶ୍ଚନ୍ ଅନୁସାରେ ଦେଇଛି ଫାଷ୍ଟ 2 ଦିନ ବି ଆଉ ସି ମିଶିକି କାମ କଲେ। ତ ବି ଆଉ ସି ଯଦି ଗୋଟେ ଦିନ ମିଶିକି କାମ କରିବେ, ତାହେଲେ କେତେ ହେଇଯିବ ନା 9 6 15 ପାର୍ଟ କରିବେ। ତାହେଲେ 2 ଦିନ ହେଲେ କେତେ ନା 30 ପାର୍ଟ କଲେ। ଆଉ ରହିଲା କେତେ? 180ରୁ 30 ଗଲେ ରହିଲା କେତେ ନା 150 ପାର୍ଟ। ଆଉ ଏଇ 150 ପାର୍ଟକୁ କରିବ ଏ କେତେ ଦିନରେ? 1/50। ତାହେଲେ ଏ କରୁଛି ଗୋଟେ ଦିନରେ କେତେ ନା 10 ପାର୍ଟ କରୁଛି। ତାହେଲେ ସେ ଟୋଟାଲ୍ କେତେ ଦିନ ଲାଗିବ ତାକୁ? 150 ବାଇ 10, ତାହେଲେ 15 ଡେଜ୍ ଲାଗିବ। ତାହେଲେ ଆନ୍ସର୍ ହେଉଛି କରେକ୍ଟ ଅପସନ୍ 15। ତାହେଲେ ଅପସନ୍ ନମ୍ବର 4 ହେଉଛି କରେକ୍ଟ। ଓକେ, କ୍ଲିଅର୍ ହେଇଗଲା। ନେକ୍ସଟ ଦେଖିବା 30 number. Two Delhi bound trains leave from Bhubaneswar at 8 pm and 10 pm respectively. If two trains move at 100 km and 120 km per hour respectively and follow the same route, then at what distance from Bhubaneswar are they going to meet? ତାହେଲେ ଗୋଟେ ଟ୍ରେନ୍ ଛାଡ଼ୁଛି 8ଟା ବେଳକୁ ଭୁବନେଶ୍ୱର, ରାତି 8ଟା ବେଳକୁ, ଆଉ ଗୋଟେ ଛାଡ଼ୁଛି ରାତି 10ଟା ବେଳକୁ। ତାହେଲେ ଦୁଇଟା ଟ୍ରେନ୍ ଛାଡ଼ିଲେ ଫାର୍ଷ୍ଟ ଟ୍ରେନ୍ ଯାଉଛି 100 kilometer per hour, second train ଯାଉଛି 120 kilometer per hour. Okay, ତ ସେମାନେ କେତେ କେତେ କିଲୋମିଟର ମୁଭ୍ କଲା ପରେ ସେମାନେ ଏକାଠି ପୁଣି ମିଟ୍ କରିବେ? ତ ଦେଖନ୍ତୁ, ଏହାର ସଲ୍ୟୁସନ୍ ରହିଛି। ତ ଫାର୍ଷ୍ଟ ଟ୍ରେନ୍ ଛାଡ଼ିଲା 8ଟା ବେଳକୁ ଏବଂ ସେକେଣ୍ଡ ଟ୍ରେନ୍ ଛାଡ଼ିଲା 10ଟା ବେଳକୁ। ତ ଏହାର ସର୍ଟକଟ୍ ଦେଖନ୍ତୁ, ୟାଙ୍କ ଭିତରେ କେତେ ରହିଛି ଟାଇମ୍ ଡିଫରେନ୍ସ ନା 2 ଆୱାର ଡିଫରେନ୍ସ ରହିଛି। ତ ଫାର୍ଷ୍ଟ ଟ୍ରେନ୍ ଯାଉଛି କେତେ ନା 100 kilometer per hour, second train ଯାଉଛି 120 kilometer per hour। ତାହେଲେ ବୋଥରେ ଆମେ ଟୁ ଲେଖା ମଲ୍ଟିପ୍ଲାଏ କରିଦେବା। ଇଏ କେତେ ହେଇଯିବ? 200, ଇଏ ହେଇଗଲା 240। ତାହେଲେ କେତେ ହେଇଗଲା ନା ଇଏ 200, ଇଏ ହେଲା 240। ତ 200 ଆଉ 240ର ଯଦି ଆମେ LCM ନେଇଯିବା, ତାହେଲେ ୟାଙ୍କର LCM ନେଲେ ହେଇଯିବ 1200। ଓକେ, ତାହେଲେ 1200 ହେଇଯାଉଛି କରେକ୍ଟ ଅପସନ୍। ତାହେଲେ ଆମେ ଅପସନ୍କୁ ଚେକ୍ କରିଦେବା ନା ଅପସନ୍ ନମ୍ବର 2 ହେଉଛି କରେକ୍ଟ। ଓକେ, କ୍ଲିଅର୍ ହେଇଗଲା। ନେକ୍ସଟ ଦେଖିବା, ଯେତିକି ଟାଇମ୍ ଗ୍ୟାପ୍ ଦେଇଥିବ ଆମେ ସେତିକିରେ ମଲ୍ଟିପ୍ଲାଏ କରିକି ତାଙ୍କର ଆମେ LCM ନେଇଯିବା। Then first, find the first term of an arithmetic progression whose 8 and 12 terms are 39 and 59 respectively. ତାହେଲେ ଫାର୍ଷ୍ଟ ଟର୍ମଟାକୁ ଆମକୁ କାଢ଼ିବା ପାଇଁ ପଡ଼ିବ। ତ ଆମେ ଜାଣିଛୁ ଏରିଥମେଟିକ୍ ପ୍ରୋଗ୍ରେସନ୍ରେ ଫାର୍ଷ୍ଟ ଟର୍ମଟା ହେଉଛି ଏ ଏବଂ ସେକେଣ୍ଡ ଟର୍ମ ରହୁଛି କେତେ ଏନ୍। ତାପରେ ଯେତେ ନମ୍ବର ଆମର ଟର୍ମ ଆସିବ ବା TN ଯେଉଁଟାକୁ କୁହାଯାଏ ନା, ସେ ଟର୍ମ ଗୁଡ଼ା ହେଉଛି a plus n minus 1, okay, n minus, sorry, a plus n minus 1 into d। ଇଏ ହେଉଛି ଫର୍ମୁଲା। ଓକେ, ଏରିଥମେଟିକ୍ ପ୍ରୋଗ୍ରେସନ୍ର ଇଏ ହେଲା ଫାର୍ଷ୍ଟ ଟର୍ମ, ଇଏ ହେଉଛି ନମ୍ବର ଭିତରେ ଡିଫରେନ୍ସ କେତେ ଅଛି, ଆଉ ଇଏ ହେଉଛି ଯେତିକି ନମ୍ବର ଦେଇଥିବ। ସପୋଜ ଏଠି ଦେଇଛି କେତେ ନା 8 ଟର୍ମ ଦେଇଛି, 12 ଟର୍ମ। ତାହେଲେ ଯଦି 8 ଟର୍ମ ହେଇଥିବ, ତାହେଲେ ୟାର ଭ୍ୟାଲୁ ହେଇଯିବ 8, 12 ହେଇଛି ମାନେ ୟାର ଭ୍ୟାଲୁ ହେଇଗଲା 12। ତ ୟାର ସଲ୍ୟୁସନ୍ ଦେଖିନେବା। ତ ଦେଖନ୍ତୁ, ଏଥିରେ ଦେଇଛି ଆମକୁ ଟର୍ମ 8 ଏବଂ ଟର୍ମ 12ର ଭ୍ୟାଲୁ ଦେଇଛି 59। ତାହେଲେ ଏଇଟା ହେଲା ଫର୍ମୁଲା। ଦେଖନ୍ତୁ, a plus n minus 1 into d। ତାହେଲେ T8 କେତେ ନା n a plus 7 d, କାହିଁକିନା ଏନ୍ର ଭ୍ୟାଲୁ କେତେ ଅଛି ନା 8। ତାହେଲେ 8 minus 1 7, 7 d ହେଲା 39। ସେମିତି ଏ ପ୍ଲସ୍ 11 ଡି ହେଇଯାଉଛି 59। ଆମେ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଏ ଏ କ୍ୟାନସେଲ୍ ହେଇଗଲା। ତ 7 d minus 11 d କେତେ ହେଇଯିବ ନା ମାଇନସ୍ 4 ଡି। ଏଠି 39 ମାଇନସ୍ 59 ହେଇଗଲା ମାଇନସ୍ 20। ତାହେଲେ ମାଇନସ୍ ଆଉ ଏଇ ମାଇନସ୍ କ୍ୟାନସେଲ୍ ହେଇଗଲା, 4 d equal to 20। ତାହେଲେ ଡିର ଭ୍ୟାଲୁ ହେଇଗଲା 5। ଯଦି ଡିର ଭ୍ୟାଲୁ ହେଇଗଲା 5, ତାହେଲେ ଆମେ ଏଇଠି ପୁଟ୍ କରିଦେବା ଡିର ଭ୍ୟାଲୁ। ତାହେଲେ a plus 7 d equal to 39। ତାହେଲେ ଏର ଭ୍ୟାଲୁ କେତେ ହେଇଯିବ ନା 39। ଇଏ 7 ଡି, ଡିର ଭ୍ୟାଲୁ 5 ଅଛି, 7 ପଞ୍ଚା 35, 35 ହେଇଗଲା। 9 minus 35 equal to 4। ତାହେଲେ ଏର ଭ୍ୟାଲୁ ହେଇଗଲା 4। ଆଉ ମୁଁ କହିଛି ଏଟା ହେଉଛି ଫାର୍ଷ୍ଟ ଟର୍ମ, ତାହେଲେ ଫାର୍ଷ୍ଟ ଟର୍ମ ହେଇଗଲା 4। ତାହେଲେ option number 2 is correct. Okay, next ଦେଖିବା 32। A 100 meter tall tower is located at a point B on a level ground. The angle of elevation of the top end of the tower from a point C on the ground is 30 degree. What is the distance of C from B, rounded to nearest whole number? Okay, rounded nearest whole number କହିଛି। ତ ଦେଖନ୍ତୁ, ଏଇଟା ହେଲା ଟାୱାରଟା। ଓକେ, ତ ୟାର କେତେ ଦେଇଛି ନା 100 ମିଟର ଦେଇଛି। ତ ଏଇଠି ଇଏ କହିଛି ଯେ ଏଇ ଆଙ୍ଗେଲଟା ହେଉଛି 30 ଡିଗ୍ରୀ, ଆଙ୍ଗେଲ ଅଫ୍ ଏଲିଭେସନ୍ ଦେଇଛି। ଓକେ, ଇଏ ଯଦି 30 ଡିଗ୍ରୀ ହେଲା, ଇଏ ହେଉଛି 100, ତାହେଲେ ସିଏ କ'ଣ ମାଗିଛି ନା what is the distance of B C from B? ତାହେଲେ ବି କେଉଁଟା ନା ଏଇଟା ହେଲା ବି, ଇଏ ଯଦି ଏ ହେଇଗଲା, ଇଏ ହେଲା ସି। ତ ଏଇଟା ଆମକୁ କାଢ଼ିବା ପାଇଁ ପଡ଼ିବ। ତ ଏଥିରେ ଆମେ ନେଇଯିବା ଟେନ୍ର ଭ୍ୟାଲୁ, କାହିଁକିନା ଟେନ୍ର ଭ୍ୟାଲୁ ହେଉଛି ପି ବାଇ ବି। ତ ଇଏ ହେଇଯିବ ପି, ଇଏ ହେଇଯିବ ବି। ତ ଟେନ୍ 30ର ଭ୍ୟାଲୁ କେତେ ନା ଟେନ୍ 30ର ଭ୍ୟାଲୁ ହେଇଯାଉଛି ଏଇଟା 30 ଡିଗ୍ରୀ, ତ କେତେ ହେଇଯାଉଛି ନା 1/√3 ହେଇଯାଉଛି। ତ ପି ବାଇ ବିର ଭ୍ୟାଲୁ କେତେ ହେଇଯିବ ନା 1/√3। ଯଦି ଏଇଟାକୁ ଆମେ ଏକ୍ସ ନେଇଯିବା, ତାହେଲେ କେତେ ହେଇଯିବ ନା ହେଲା 100। ଏଇଟା ଯଦି ଆମେ ଏକ୍ସ ନେଇଯିବା, ଇଏ 30 ଡିଗ୍ରୀ ନେଇଯିବା, 30 ଡିଗ୍ରୀ, ତାହେଲେ ଇଏ ହେଇଯିବ କେତେ ନା 1/√3 equal to ହେଇଯିବ 100 ବାଇ ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 100 ଇଣ୍ଟୁ √3। ତ ରୁଟ୍ ଥ୍ରୀର ଭ୍ୟାଲୁ ଆମେ ଜାଣିଛେ 1.732। ତାହେଲେ ଆମେ ପୁଟ୍ କରିଦେବା 100 ଇଣ୍ଟୁ 1.732। ତାହେଲେ ଇଏ କେତେ ହେଇଗଲା ନା 173.2। ଓକେ, କ୍ଲିଅର୍ ହେଇଗଲା 173.2। ତ ପାଖାପାଖି ହେଇଯାଉଛି କେଉଁଟା ନା ଏଇଟା ହେଇଗଲା ଆମର କରେକ୍ଟ ଅପସନ୍ 173। ତ ଏଇଠି ଯଦି ଟିକେ ମିଷ୍ଟେକ୍ କରିଦେବ, 172, ଇଏ ଭୁଲ ହେଇଯିବ। ଓକେ, ଏଇଟା ହେଲା କରେକ୍ଟ ଅପସନ୍। ତ ତାର ଏଇଟା ସ୍କ୍ରିନସଟ୍ କରିନିଅନ୍ତୁ, ଏଇଟା ତାର ଡିଟେଲ୍ ସଲ୍ୟୁସନ୍ ଅଛି। ନେକ୍ସଟ ଦେଖନ୍ତୁ, A milkman sells cow milk at 36 rupees per liter and at a profit of 20% and buffalo milk at 50, 56 per liter at the profit of 12%. If he sells 50 liters of cow milk and 40 liters of buffalo milk per day, then what is the earning per day? ତାହେଲେ per day ସିଏ କେତେ ଅର୍ଣ୍ଣିଂ କରୁଛି ବା ତାର ପ୍ରଫିଟ୍ କେତେ ହେଉଛି, ସେଇଟା ଆମକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ତ ଏଇଭଳିଆ ଯେତେ କ୍ୱେଶ୍ଚନ୍ ଆସିବ, ଦେଖନ୍ତୁ, ଏଇଟା ଯେତେ ପ୍ରଫିଟ୍ ଗୁଡ଼ା ଆମର କାଲକୁଲେସନ୍ ହୁଏ କେଉଁଠୁ ନା କଷ୍ଟ ପ୍ରାଇସ୍ରୁ ହିଁ କାଲକୁଲେସନ୍ ହୁଏ। କିନ୍ତୁ ଏଥିରେ କଷ୍ଟ ପ୍ରାଇସ୍ ଦେଇନି। ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ, ପ୍ରାୟ 99% କ୍ୱେଶ୍ଚନ୍ ଆସେ ଯେଉଁଥିରେ କଷ୍ଟ ପ୍ରାଇସ୍ ଦେଇନଥାଏ, ସେଲିଂ ପ୍ରାଇସ୍ ଦେଇଥାଏ। ତାହେଲେ ଆମକୁ କଷ୍ଟ ପ୍ରାଇସ୍ କାଲକୁଲେସନ୍ କରିବା ପାଇଁ ପଡ଼ିବ। ତାହେଲେ କଷ୍ଟ ପ୍ରାଇସ୍ର ଦେଖନ୍ତୁ ଗୋଟେ ଫର୍ମୁଲା ଅଛି, କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆପଣମାନଙ୍କର ଯଦି ଆମେ କଷ୍ଟ ପ୍ରାଇସ୍ ନେବା, ତାହେଲେ ଇଏ ହେଇଯାଉଛି 100 into selling price, okay, by 100। ଯଦି ପ୍ରଫିଟ୍ ହେଇଥିବ ତାହେଲେ ପ୍ଲସ୍ ଯେତିକି ପରସେଣ୍ଟ ସେତିକି ପ୍ରଫିଟ୍, ଆଉ ଯଦି ଲସ୍ ହେଇଥିବ ଯେତିକି ପରସେଣ୍ଟ ହେଇଥିବ, ଏଇଠି ପ୍ରଫିଟ୍ ଅର୍ ଲସ୍ ଆମକୁ ଦେବା ପାଇଁ ପଡ଼ିବ। ଯେତେବେଳେ ଲସ୍ ହେଇଥିବ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ, ଯେତେବେଳେ ପ୍ରଫିଟ୍ ଥିବ ସେତିକି ଆମକୁ ଏଇଠି ଦେବା ପାଇଁ ପଡ଼ିବ ପ୍ରଫିଟ୍। ଏଇଟା ହେଲା ଆମେ ଏଇଥିରେ କଷ୍ଟ ପ୍ରାଇସ୍ ପାଇଯିବା। ଯଦି ଆମେ କଷ୍ଟ ପ୍ରାଇସ୍ ପାଇଗଲେ, ସେଲିଂ ପ୍ରାଇସ୍ ଦେଇଛି, ଆମେ ପର୍ ଲିଟର ଆମେ ପ୍ରଫିଟ୍ ପାଇଯିବା, ଆମେ ଇଜିଲି କାଲକୁଲେସନ୍ କରିପାରିବା। ତ ଦେଖିବା ସଲ୍ୟୁସନ୍। ତ ଦେଖନ୍ତୁ, ଆମେ କାଉ ମିଲ୍କର ନେଇଛେ 36 ପର୍ ଲିଟର ଆଉ ପ୍ରଫିଟ୍ ହେଉଛି 20%। ସେମିତି ବୁଫାଲୋର ହେଉଛି 56 per litre selling price, profit ହେଉଛି 12%। ତାହେଲେ ୟାର କଷ୍ଟ ପ୍ରାଇସ୍ କେତେ ହେଇଯିବ? 100 into 36 by 120। ତ ଇଏ ଜିରୋକୁ ଜିରୋ କ୍ୟାନସେଲ୍ ହେଇଗଲା, 12 ୱାନ୍ ଯା 12, ଇଏ ଥ୍ରୀ ହେଇଗଲା। 10 ଇଣ୍ଟୁ ଥ୍ରୀ କେତେ ହେଇଗଲା ନା 30 ରୁପିସ୍ ହେଇଗଲା କଷ୍ଟ ପ୍ରାଇସ୍। ତାହେଲେ ପ୍ରଫିଟ୍ କେତେ ହେଇଯିବ ନା ସେଲିଂ ପ୍ରାଇସ୍ ଅଛି 36, ତାହେଲେ ପ୍ରଫିଟ୍ ହେଇଗଲା 6 ରୁପିସ୍। ଏଥିରେ ବି ସେମିତି ଆମେ କରିଦେଲେ, ଇଏ ହେଲା 56 ୱାନ୍ ଯା, ଇଏ ହେଲା ଟୁ କ୍ୟାନସେଲ୍ ହେଇଗଲା, ଟୁ ହେଇଗଲା 50, କ୍ୟାନସେଲ୍ ହେଇକି ହେଇଗଲା କେତେ ନା 50 ହେଇଗଲା। ତାହେଲେ ପ୍ରଫିଟ୍ କେତେ ହେବ? ସେଲିଂ ପ୍ରାଇସ୍ ଅଛି 56, କଷ୍ଟ ପ୍ରାଇସ୍ ହେଇଗଲା 50, ତାହେଲେ ପ୍ରଫିଟ୍ ହେଇଗଲା 6। ତାହେଲେ ଏଠି ପ୍ରଫିଟ୍ ପର୍ ଲିଟରରେ 6 ବାହାରିଲା, ଏଠି ବି ପ୍ରଫିଟ୍ ପର୍ ଲିଟରରେ 6 ବାହାରିଲା। ତାହେଲେ ଇଏ ମିଲ୍କ ସେଲିଂ କରିଛି କେତେ ନା 50 ଲିଟର ସେଲ୍ କରିଛି କାଉ ଏବଂ ବୁଫାଲୋ ସେଲିଂ କରିଛି 40 ଲିଟର। ତାହେଲେ ପର୍ ଲିଟରରେ ଯଦି ସିକ୍ସ ସିକ୍ସ ବାହାରୁଛି, ତାହେଲେ ଟୋଟାଲ୍ କେତେ କରିଛି ନା 90 ଲିଟର। ତାହେଲେ 90 ଇଣ୍ଟୁ ସିକ୍ସ ହେଇଗଲା, ଆପଣମାନଙ୍କର ଆନ୍ସର୍ ହେଇଗଲା 540। ତାହେଲେ ଅପସନ୍ ଆମେ ଦେଖିନେବା, ଅପସନ୍ ନମ୍ବର 1 ହେଉଛି କରେକ୍ଟ। ଓକେ, କ୍ଲିଅର୍। ମ୍ୟାଥଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମ୍ୟାଥ୍ ଆସିଯାଉଛି, ମ୍ୟାଥ୍ ରିଜନିଂ 30 ମାର୍କସ୍ ପାଖାପାଖି ଆସୁଛି ଆଉ ଇଂଲିଶ ଆସୁଛି 10 ମାର୍କ। ଯଦି ଆମେ 40ରୁ ଯଦି 30 ପ୍ଲସ୍ ରଖିଦେଲେ, ବାକି ଆମେ ଜିକେରେ 20 30 ଆମେ ପାଇଗଲେ ବି ଆମେ ଇଜିଲି କ୍ୱାଲିଫାଇ କରିପାରିବା। ଓକେ, ପ୍ରିଲିମ୍ କ୍ଲିଅର୍ ହେଇଯିବ। ତ given the value of A equal to -20, ଏଠି ଏର ଭ୍ୟାଲୁ ଦେଇଛି -20, ବିର ଭ୍ୟାଲୁ ଦେଇଛି -10, ଦେନ୍ ଏହାର ଭ୍ୟାଲୁ କାଲକୁଲେସନ୍ କରିଛି। ଏଇଟା ତ ଇଜି ହେଇଯିବ। ବି ସ୍କୋୟାର ବାଇ ଏର ଭ୍ୟାଲୁ କେତେ ହେଇଯିବ ନା ବି ସ୍କୋୟାର ହେଇଯିବ 100 ବାଇ ଏର ଭ୍ୟାଲୁ ହେଇଯିବ -20, ତାମାନେ ଇଏ ହେଇଗଲା -5। ତାହେଲେ -5 ହେଇଗଲା ୟାର ଭ୍ୟାଲୁ। ଇଏ ହେଇଗଲା -5। ଦେନ୍ ଆମେ ଦେଖିବା square by B। Square by B କେତେ ହେଇଯିବ ନା ଇଏ 20ର ସ୍କୋୟାର ହେଇଯିବ 400, ବିର ଭ୍ୟାଲୁ ହେଇଗଲା -10, 400 by ମାଇନସ୍ 10 ହେଇଯାଉଛି ମାଇନସ୍ 40। ତାହେଲେ ଏଇଠି ମାଇନସ୍ ଅଛି, ସେଠି ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ 5 ପ୍ଲସ୍ 40, ତାହେଲେ ଏହାର ଭ୍ୟାଲୁ କେତେ ହେଇଯାଉଛି ନା 35। ତାହେଲେ ଅପସନ୍ ନମ୍ବର 4ଟା ହେଉଛି କରେକ୍ଟ। କ୍ଲିଅର୍? ନେକ୍ସଟ ଦେଖନ୍ତୁ, ଏଥିରେ if in the following graph the coordinates of the point M are minus 3 and minus 4, then the coordinates of which of the points will be 1 and minus 3? Okay, ତ ଏଥିରେ ଦେଖନ୍ତୁ ଅପସନ୍ ଅଛି ଯେଉଁଥିରେ ମାଇନସ୍ 3 ଆଉ ମାଇନସ୍ 4 କୋଅର୍ଡ଼ିନେଟ୍ ହେଉଛି କେଉଁଟା ନା ଏମ୍। ତାହେଲେ ଏଇ ପଏଣ୍ଟଟା ହେଉଛି ମାଇନସ୍ 3 ମାଇନସ୍ 4। ତ ଏଇଠି ଆମକୁ ଗ୍ରାଫଟାକୁ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ଏପଟେ ଏଇଟା ଦେଇଛି ଏକ୍ସ ଏକ୍ସିସ୍, ଇଏ ଦେଇଛି ୱାଇ ଏକ୍ସିସ୍। ତ ୱାଇ ଏକ୍ସିସ୍ରେ ଏପଟେ ମାଇନସ୍ ଆସୁଛି, ମାନେ ଇଏ ହେଲା ମାଇନସ୍, ଆଉ ଏକ୍ସ ଏକ୍ସିସ୍ରେ ଏପଟେ ଆସୁଛି ଇଏ ମାଇନସ୍, ମାନେ ଇଏ ବି ମାଇନସ୍ ହେଉଛି। ତ ଏକ୍ସ ଏକ୍ସିସ୍ରେ ଇଏ ହେଲା ମାଇନସ୍ 3 ଆଉ ୱାଇ ଏକ୍ସିସ୍ରେ ଇଏ ହେଉଛି ମାଇନସ୍ 4। ତାହେଲେ ଏଇଟାକୁ ଚେଞ୍ଜ କରିଦେଇଛି। ଆମର ଗ୍ରାଫଟା ସାଧାରଣତଃ କ'ଣ ରହେ, ତାକୁ ଟିକେ ସିଏ ଚେଞ୍ଜ କରିଦେଇଛି, ମଡ଼ିଫାଇ କରିଦେଇଛି, ତ ଟ୍ରିକି କରିଦେଇଛି। ତାହେଲେ 1 ଆଉ ମାଇନସ୍ 3, ତାହେଲେ ଏକ୍ସ ଏକ୍ସିସ୍ରେ ପ୍ଲସ୍ 1 କେଉଁଠି ଆସିବ ନା ଏଇପଟେ ଆସିବ ଏକ୍ସ ଏକ୍ସିସ୍ରେ, ଆଉ ମାଇନସ୍ 3 କେଉଁଠି ଆସିବ ନା ଏଇପଟେ ଆସିବ। ଓକେ, ତ ଏଥିରେ ଦେଖନ୍ତୁ ଟିକେ କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି। ଏଇଟା ଯଦି ପ୍ଲସ୍ 3 ହୁଏ ତାହେଲେ ଆମର କରେକ୍ଟ ଅପସନ୍ ଆସିବ, ନହେଲେ ଆସିବନି। କାହିଁକିନା ଏଇଟାକୁ ଯଦି ଆମେ ମାଇନସ୍, ଏଇଟାକୁ ଯଦି ଆମେ 1 ନେବା ଏଇ ପଏଣ୍ଟ ଆସିବ, ଆଉ ଇଏ ଯଦି ମାଇନସ୍ 3 ଆସିବ ତାହେଲେ ଏଇପଟେ ଆସିବ। ତ ଏଇଭଳିଆ ପଏଣ୍ଟ ନାହିଁ। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା ତାହେଲେ ଆସିଯିବ ସିଟା କରେକ୍ଟ ଅପସନ୍ ଆସିଯିବ। ତ ଏଇଟାରେ ପ୍ରାୟତଃ ଗ୍ରେସ୍ ମିଳିଥିବ, ତାହେଲେ ସି ହିଁ ଏହାର କରେକ୍ଟ ଅପସନ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, find the value of x in the series 25, 34, 52, 79, 115 and x। ତାହେଲେ ଏଥିରେ ଦେଖନ୍ତୁ ସବୁ ଏଥିରେ ବଢ଼ିଛି କେତେ ଲେଖା ଇନକ୍ରିଜ୍ କରିଛି ନା ଫାଷ୍ଟ ଦୁଇଟାରେ ଦେଖନ୍ତୁ ଇନକ୍ରିଜ୍ ଅଛି ପ୍ଲସ୍ 9, ସେକେଣ୍ଡରେ ପୁଣି 18, ତାପରେ 27, ତାପରେ 36, ତାପରେ କେତେ ବଢ଼ିବ ନା ଏଇଟା ସବୁ 9ର ମଲ୍ଟିପୁଲ୍ ଗୁଡ଼ା ଏକ୍ସ ଇନକ୍ରିଜ୍ ଅଛି। ତାହେଲେ ଇଏ କେତେ ହେଇଯିବ ନା 45 ମିଶିଗଲେ 115 ପ୍ଲସ୍ 45 ହେଇଗଲା 160 ହେଇଗଲା। ତାହେଲେ ଅପସନ୍ 160 କେଉଁଟା ଅଛି ଦେଖନ୍ତୁ, ଅପସନ୍ ନମ୍ବର 3 ଇଏ ହେଇଯାଉଛି କରେକ୍ଟ ଅପସନ୍। ଓକେ, କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 37 କ୍ୱେଶ୍ଚନ୍। 37ରେ ଦେଖନ୍ତୁ, starting from the house Rahul went 15 kilometre to the north, from where he turned left and moved a distance of 10 km. Then he turned to south and moved 5 km, from where he turned to the left and traveled a distance of 10 km. In which direction of his house is he located now? Okay, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ଫାଷ୍ଟ ଡିରେକ୍ସନ୍ ଆମେ ଚେକ୍ କରିଦେବା। ତ ଡିରେକ୍ସନ୍ କ'ଣ କ'ଣ ନା ଏପଟେ ଦେଖନ୍ତୁ ଉପରଟା ହେଇଗଲା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ହେଇଗଲା। ତାହେଲେ ସେ ତା ଘରୁ ବାହାରିଲା, ସପୋଜ ଏଇଟା ହେଲା ତା ଘର ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ବାହାରିଲା ନର୍ଥକୁ ଗଲା 15 କିଲୋମିଟର, ଏଇଠିକି ଆସି ପହଞ୍ଚିଲା। ତାପରେ ସେ ପୁଣି ଟର୍ନ କଲା ଲେଫ୍ଟକୁ, ଲେଫ୍ଟକୁ ଆସିକି ଏଇଠି 10 କିଲୋମିଟର ଏଇ ଜାଗାରେ ପହଞ୍ଚିଲା। ପୁଣି ସେଠି ଏଠି ଟ୍ରିକ୍ କରିଦେଇଛି ଦେଖନ୍ତୁ, ଏ distance, then he turn to south, ତ ପୁଣି ସେ ଲେଫ୍ଟକୁ ତାମାନେ ଟର୍ନ କଲା, ସାଉଥ୍ ମାନେ ଡାଉନୱାର୍ଡ଼ ଟର୍ନ କଲା, 5 କିଲୋମିଟର ଆସିଲା। ତାପରେ ପୁଣି ସେ ଲେଖିଛି କ'ଣ ନା ଟର୍ନ ଟୁ ଲେଫ୍ଟ, ତାପରେ ପୁଣି 10 ଲେଫ୍ଟକୁ ଟର୍ନ କରିକି ସେ ଆସିଲା 10 କିଲୋମିଟର। ତାହେଲେ ଏଇଟା ଏଇଟା ଇକ୍ୱାଲ୍ ହେଇଗଲା। ତାହେଲେ ସେ ଆସିକି ପହଞ୍ଚିଲା କେଉଁଠି ନା ଏଇ ଜାଗାରେ। ତ ଏଇଟା ହେଲା 5 କିଲୋମିଟର, ମାନେ ଇଏ ବି ହେଲା 5 କିଲୋମିଟର। ତ ସିଏ ତା ନିଜ ଘରଠୁ କେଉଁ ଡିରେକ୍ସନରେ ଅଛି? ତ ଏଇଟା ହେଲା ତା ଘର, ସେ ଉପର ପଟକୁ ରହିଛି ମାନେ ନର୍ଥ ଡିରେକ୍ସନରେ ଅଛି, ତାହେଲେ ନର୍ଥଟା ହେଉଛି କରେକ୍ଟ ଅପସନ୍। କ୍ଲିଅର? ନେକ୍ସଟ ଦେଖନ୍ତୁ, a clock is kept on the table such that at 6 PM the hour hand points to the north. In which direction the minute hand will point at 9:15 AM? ତାହେଲେ ଏଥିରେ ଦେଖନ୍ତୁ କ୍ଲକ୍ଟାକୁ ରୋଟେଟ୍ କରି ଦିଆହେଇଛି। ଓକେ, ତ ଦେଖନ୍ତୁ ଏଇଟା ହେଲା କ୍ଲକ୍ଟା। ଯଦି ଆମେ କରେକ୍ଟ ନେବା ତାହେଲେ ଇଏ ହେଇଗଲା 12, ଇଏ ହେଲା 6, ଇଏ ହେଲା 3, ଇଏ ହେଉଛି 9। ତ 6ଟା ବେଳକୁ ଏଇପଟେ ରହିବ ଆୱାର ହ୍ୟାଣ୍ଡ, ଏପଟକୁ ରହିବ ମିନିଟ୍ ହ୍ୟାଣ୍ଡ ରହିବ। ତ ଏଥିରେ କ'ଣ କରାହେଇଛି ନା ତାକୁ ରୋଟେଟ୍ କରିଦିଆହେଇଛି ନା ଏଇପଟେ ନର୍ଥ ସାଇଡ଼କୁ ରହିଛି, ଉପରକୁ 12ଟା ହେଇଯାଇଛି 6 ଆଉ 6ଟା ହେଇଯାଇଛି 12। ତାହେଲେ ତାକୁ ଯଦି ଆମେ ଚେଞ୍ଜ କରିକି କରିଦେବା ତାହେଲେ ଇଏ ହେଇଯିବ କେତେ ନା ସରି ଇଏ ହେଇଯିବ 12, ତାକୁ ଓଲଟେଇ ଦେଲେ 12 ହେଇଗଲା। ତ ଏଇପଟେ କେତେ ରହିଯିବ ନା 9 ରହିଯିବ।
ଏପଟେ ରହିଯିବ କେତେ ନା 3, ଏପଟେ ରହିଯିବ 6। ଓକେ, ତାକୁ ଓଲଟେଇ ଦେଲେ କ୍ଲିଅର୍ ହେଇଗଲା। ତ ଏଥିରେ ଦେଖନ୍ତୁ, ଡିରେକ୍ସନ୍ ଚେଞ୍ଜ ହେଇଗଲା ନା। ଟାଇମ୍ କେତେଟା ଅଛି ନା 9ଟା 15। ଯଦି ଏଇଠି 9ଟା 15 ହେଇଥାନ୍ତା, ତ ଏଇଭଳିଆ ହେଇଥାନ୍ତା, ଏପଟକୁ ହେଇଥାନ୍ତା। ତ ଏଇଠି 9ଟା 15 ଯେହେତୁ ଏପଟେ ହେବ ଆୱାର ହ୍ୟାଣ୍ଡ ଆଉ ଏପଟେ ରହିବ ମିନିଟ୍ ହ୍ୟାଣ୍ଡ। ତାହେଲେ ମିନିଟ୍ ହ୍ୟାଣ୍ଡଟା କେଉଁ ଡିରେକ୍ସନରେ ରହିବ ନା ଏପଟଟା ହେଲା ୱେଷ୍ଟ ଡିରେକ୍ସନରେ ରହିବ, east, west, north, south. Okay, clear ହେଇଗଲା। Next, find the odd one out. ତାହେଲେ ଓଡ୍ କେଉଁଟା? ତ ଏଥିରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଅଛି ଏପିସେଣ୍ଟର, ସେକେଣ୍ଡ ଅପସନ୍ ଅଛି, ସରି, ଫାର୍ଷ୍ଟ ଅଛି କ୍ରେଟର, ସେକେଣ୍ଡ ଅଛି ଏପିସେଣ୍ଟର, ଥାର୍ଡ଼ ଅଛି ଫୋକସ୍, ଫୋର୍ଥ ଅଛି ରିକ୍ଟର ସ୍କେଲ୍, ସିସ୍ମୋଲୋଜି। ତ ଏପିସେଣ୍ଟର ଦେଖନ୍ତୁ, ଇଏ ବି ଟର୍ମ ଅଫ୍ ଆର୍ଥକ୍ୱେକ୍, ଫୋକସ୍ ବି ଟର୍ମ। ଫୋକସ୍ଟା କେଉଁଟା ନା ଯେଉଁଠୁ ଆର୍ଥକ୍ୱେକ୍ଟା ଷ୍ଟାର୍ଟ ହେଉଛି, ଆଉ ଏପିସେଣ୍ଟର ହେଉଛି ଯେଉଁଠି ଗ୍ରାଉଣ୍ଡକୁ ସେ ଟଚ୍ କରୁଛି, ସେ ହେଲା ଏପିସେଣ୍ଟର। ରିକ୍ଟର ସ୍କେଲ୍ ତ ଯେଉଁଥିରେ ମାଗ୍ନିଟ୍ୟୁଡ଼ ମପାଯାଏ, ଆଉ ସିସ୍ମୋଲୋଜି ଷ୍ଟଡି ଅଫ୍ ଆର୍ଥକ୍ୱେକ୍। ତାହେଲେ ଅଲଗା ରହୁଛି କେଉଁଟା ନା କ୍ରେଟର। କ୍ରେଟର କେଉଁଟା ନା ଯେଉଁ ମିଟିଅର ଫିଟିଅର ଯେଉଁ ପଡ଼ୁଛି ଆମର ଆର୍ଥ ସର୍ଫେସ୍ରେ, ଆର୍ଥ ସର୍ଫେସ୍ରେ ପଡ଼ିଲା ପରେ ସେ ଯେଉଁ ଗାତ କରିଦେଉଛି, ସେଇଟାକୁ କୁହାଯାଉଛି କ୍ରେଟର। ତାହେଲେ କ୍ରେଟର ହେଉଛି ଏଥିରେ ଅଡ୍, ତାହେଲେ କ୍ରେଟର ହେଇଯିବ କରେକ୍ଟ ଅପସନ୍। କ୍ଲିଅର? ନେକ୍ସଟ ଦେଖନ୍ତୁ 40। If wall is called window, windows is called door, door is called floor and floor is called roof and roof is called ventilator, then what will a person stand on? ତାହେଲେ ପର୍ସନ୍ କେଉଁଠି ଷ୍ଟାଣ୍ଡ କରିବ ନା ସେ ନର୍ମାଲି ଫ୍ଲୋରରେ ଷ୍ଟାଣ୍ଡ କରିବ। ତାହେଲେ floor is called roof, ତାହେଲେ ରୁଫ୍ ହେବ କରେକ୍ଟ ଅପସନ୍। ତ ଏହାର ଟ୍ରିକ୍ ମନେ ରଖନ୍ତୁ, ଯେତେବେଳେ is called କହିବ ସେତେବେଳେ ଆପଣମାନେ ଫରୱାର୍ଡ଼ ଡିରେକ୍ସନକୁ ଯିବେ, ଯେତେବେଳେ ମିନ୍ସ ଥିବ ସେତେବେଳେ ଆପଣମାନେ ବ୍ୟାକୱାର୍ଡ଼ ଡିରେକ୍ସନକୁ ଯିବେ। ତ ଏଥିରେ is called ଅଛି, ତାହେଲେ forward direction means floor is called roof, ତାହେଲେ ରୁଫ୍ଟା ହେଇଯିବ କରେକ୍ଟ ଅପସନ୍। କାହିଁକିନା ପର୍ସନ୍ ଷ୍ଟାଣ୍ଡ କରିବ କେଉଁଠି ନା ରୁଫ୍ରେ, ସରି, ଫ୍ଲୋରରେ ସେ ଷ୍ଟାଣ୍ଡ କରିବ। ତ floor is called roof, forward direction ଆସିଲା, ରୁଫ୍ ହେଉଛି କରେକ୍ଟ ଅପସନ୍। ତ ଏହାର ବି ଆମେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିବା। ଓକେ, ତ ଏ ଭିଡ଼ିଓରେ ଡିଟେଲ୍ସ ଥିଲା ଆମର 2015ର। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଲାଇକ୍ କର। ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କର। ଆଗାମୀ ଆମେ 2-4 ଦିନ ଭିତରେ ଆମେ ସବୁ ସମାଧାନ କରିଦେବା। ଆମେ ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତା ସହିତ ଆମେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିବା, ତା ସହିତ ଆମେ କିଛି ଟେଷ୍ଟ ସିରିଜ୍ କରିବା, ଯେମିତି ଆପଣମାନେ ଇଜିଲି କ୍ୱାଲିଫାଇ କରିପାରିବେ ସବ୍ ଇନ୍ସପେକ୍ଟର ବା CPSC 2018 ଏବଂ ତାପରେ ପରେ ହେଇଯିବ 2019ର। ଓକେ, ଧନ୍ୟବାଦ।